ବୋଉ, ବିଶ୍ୱାସ କଲୁ, ବୋଉମା ଯାହାକୁ ସବୁ ମିଛ କଥା କହୁଛୁ।
ମିଛ କହିବାକୁ ଚେଷ୍ଟା କରନା। ଆରେ, ଶେଷରେ ନିଜ ଭାଇ ବୋଉ ଉପରେ ପାପ ନଜର ପକାଇଲ।
ନାଇଁ ବୋଉ।
ତ ମଲୁନି କୁଳାଙ୍ଗାର, ଆରେ ଏ ବଂଶର ନାଁ ପକାଇଲ।
ଦୋଷଟା ତାର ନୁହଁ ନଲାନି, ଦୋଷଟା ତୋର। ଏ ବୟସରେ ତା ସ୍ତ୍ରୀ ପାଖରୁ ତାକୁ ଦୂରେଇ ରଖିଲୁ।
ଓ।
ବାହା ହେଇକି ସ୍ତ୍ରୀ ମୁହଁ ଚାହିଁଲା ନାହିଁ, ଗଜା ଭଣଜାଟା ମୋର, ବୟସ ସମ୍ଭାଳି ପାଇଲାନି, ଭାଇ ବୋଉ ଉପରେ ନଜର ପକେଇଲା।
ନାଇଁ ବାବୁ, ମିଛ ମିଛ ମିଛ, ସବୁ ମିଛ କଥା। ବୋଉମା ଯାହା କହୁଛୁ ସବୁ ମିଛ।
ପାପକୁ ଲୁଚିବା ପାଇଁ ଚେଷ୍ଟା କରନା, ସାଧୁଆ ସବୁ କଥା କହିକି ଯାଇଛି।
ମାମୁଁ।
ଏଇ ତୋର ଯଦି ଇଚ୍ଛା ହେଲା ତୋ ମାକୁ ନ ଜଣେଇଲୁ ନାହିଁ, ମାମୁଁକୁ ଜଣେଇ ପାଇଲୁ ନାହିଁ? ମୁଁ ଗୋଟେ ଝିଅ ଠିକ କରିଦେଇ ନଥାନ୍ତି, ବାହା ହେଇଥାନ୍ତି। ବେକରେ ତୁଳସୀ ମାଳା, ଥଣ୍ଟରେ ମାଛ।
ଏ ମାମୁଁ, ମୁଁ ତ ମନ ତମେ ଚାଲିଯାଅ, ତାହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ଏଇ ନାନୀ, ଇଏ କଥାଟା ଲିକ୍ ଆଉଟ୍ ହେଇଗଲେ ଲୋକମାନେ ଆମକୁ କ'ଣ କହିବେ?
ଓ।
ଶ୍ୱଶୁର ବୋହୂ ସାଙ୍ଗରେ ଡାରେ ନା ରେ, ଦେଢ଼ଶୁର ଭାଇ ବୋହୂକୁ ଦୁଷ୍କର୍ମ।
ଓହୋ।
ମୁଣ୍ଡ ଟେକି ବାଟ ଚାଲି
ଏ ମାମୁଁ, ଚୁପ୍ କରି ବାଜେ କଥା ବନ୍ଦ କର, ବନ୍ଦ କର ମିଛ କଥା।
କାହିଁକି ବନ୍ଦ କରିବି?
ଏ,
ତୋତେ ଭଣଜା କହିବା ମତେ ଖରାପ ତୋ ମୁହଁ ଚାହିଁବା ପାପ।
ଏ ମାମୁଁ।
ବାପା ଠାରୁ ତୁ ଆହୁରି ବଳେଇ ଗଲୁ। ଛି ଛି ଛି, ଶେଷରେ ଭାଇ ବୋହୂକୁ ବିଷ ମିଲାନି ଖାଇକି ମରିଗଲୁ ନା।
ଏ ବାବୁ, ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ମୋ ପାଦ ତଳୁ ମାଟି ଖସିଯିବ, ଚାରିମୁଖ କାଟି ପ୍ରଳୟ ସୃଷ୍ଟି କରିବ। ଏ ବୋଉ, ମୁଁ ଜଗନ୍ନାଥ ନିୟମ ଦେଇ କହୁଛି, ମୁଁ ସାନ ବୋଉ, ସାନ ବୋଉକୁ ନିଜ ସାନ ଭଉଣୀ ଭଳି ଦେଖେ। ତାକୁ ଦୁଷ୍କର୍ମ କରିବା ତ ଦୂରର କଥା, ତାକୁ ଛାଇ ବି ସୁଦ୍ଧା ମାରିନି। ହେଲେ ସାନ ବୋଉ।
Shut up! ନିଜ ପାପ ଲୁଚାଇବାକୁ ଚେଷ୍ଟା କରନି। ତମ ବାପା ତାଙ୍କ ବୋହୂଙ୍କ ସହିତ ପାପ ସମ୍ପର୍କ ରଖିବାକୁ ପଛେଇଲେନି। ତମେ ତ ସେଇ ରକ୍ତର ନା, ନିଜ ଭାଇ ବୋହୂକୁ କେମିତି ପ୍ରେମ ଭିକ୍ଷା କରିବନି? କାରଣ ତମ ଖାନଦାନଟା ହଉଛି ଗୋଟେ ଚରିତ୍ରହୀନ ଖାନଦାନ। ଶୁଣ, ଏ କେସର ଯଦି ସମାଧାନ ନ ହୁଏ ତାହେଲେ ତମ ବଡ଼ ପୁଅକୁ ମୁଁ କୋର୍ଟରେ କାଠଗଡ଼ାକୁ ଟାଣି ନେବି ଆଉ ଚିତ୍କାର କରି କହିବି ମୋ ଦେଢ଼ଶୁର ମତେ ବଳାତ୍କାର କରିଛନ୍ତି, ବଳାତ୍କାର କରିଛନ୍ତି।
ଆସ କି ଏବେ ଯାଇ ଆମେ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେବା। 24 ଘଣ୍ଟା ଭିତରେ ଇଏ ଆରେଷ୍ଟ ହେବା ଦରକାର, ଆଉ ୟା ଭଳିଆ ଭାଇ ଜେଲରେ ହିଁ ରହିବ। ଆସ।
ଜଗନ୍ନାଥ ମତେ ମାରିଦିଅ, ଜଗନ୍ନାଥ ମତେ ମାରିଦିଅ।
ହଁ ମିଲନ, ଏ ଘରେ ବିଚାର ହବ, ମୋ ବୋହୂକୁ ନ୍ୟାୟ ମିଳିବ, ଆଉ ସେ ନ୍ୟାୟ ଦବ ମୋହନର ବାପା ଆଉ ତା ସ୍ତ୍ରୀ। ଯା ମିଲନ, ସେ ଶ୍ୱଶୁର ବୋହୂକୁ ଏଠିକି ନେଇ ଆ।
ଠିକ ଅଛି, ମୋ ସ୍ତ୍ରୀ କେମିତି ନ୍ୟାୟ ପାଇବ ସେ କଥାଟା ମୁଁ ଦେଖିବି।
ହେ ମିଲନ, ମୁଁ ଯେ ତୋ ସ୍ତ୍ରୀ ଉପରେ ପାପ ନଜର ପକେଇଛି, ତାହେଲେ ମତେ ଦଣ୍ଡ ଦେ। ପାରୁଛି ଯଦି ଜୋତାରେ ପିଟ, ନହେଲେ ବୋହୂ ମାକୁ ସିଏ ବି ମତେ ଜୋତାରେ ପିଟୁ।
ଆବେ ହଟ୍।
ବାବୁ ମିଲନକୁ ଅଟକା, ବାବୁ ମିଲନକୁ ଅଟକା। ହେ, ମୁଁ ଯୋଉ ଭୁଲ କରିଛି ମତେ ଦଣ୍ଡ ଦିଅ। ବିଷ ଦେଲେ ମୁଁ ହସି ହସି ପିଇଦେବି, ହେଲେ ମିଲନକୁ ଫେରି ଆଣିଲ ବୋଉ, ମୁଁ ତ ଗୋଡ଼ ତଳେ ପଡୁଛି ଲୋ ବୋଉ।
ମାଳବିକା, ଆଉ କେତେ ଦଣ୍ଡ ଦେବାର ଅଛି? କେତେ ବର୍ଷ, କେତେ ମାସ, କେତେ ଦିନ, ଆଉ କୋଉ ଦଣ୍ଡ ଦେଲେ ତମ ମନ ଶାନ୍ତି ହବ?
ତମ ଭଳି ନିର୍ଲଜକୁ ଯେତେ ଦଣ୍ଡ ଦେଲେ ବି କମ୍ ପଡ଼ିବ। ତମେ ବାପା ପୁଅ ଦି ଜଣ ଯାକ ମିଶି ଏ ଘରଟାକୁ ନର୍କରେ ପରିଣତ କରିଦେବ।
ମାଳବିକା, କଣ ତମେ କହିବାକୁ ଚାହୁଁଛ?
ତମ ବଡ଼ ପୁଅ ମୋହନ ରାତି ଅଧରେ ମିଲନ ସ୍ତ୍ରୀକୁ ଏକୁଟିଆ ଦେଖି ଦୁଷ୍କର୍ମ କରିବାକୁ ବସିଥିଲା।
ଏସବୁ ମିଛ, ମିଛ।
ଏସବୁ ସତ। ତମ ବଡ଼ ପୁଅ ମୋହନ ଗୋଟେ ଚରିତ୍ରହୀନ।
ଏ ମାଟି, ପାଣି, ପବନ, ଆକାଶ ସବୁ କିଛି ମିଛ ହେଇଯାଇପାରେ, କିନ୍ତୁ ମୋ ପୁଅ ମୋହନ ସତ୍ୟ।
ଯୋଉ ମହାପୁରୁଷ ନିଜ ମା କଥାକୁ ସମ୍ମାନ ଦେବାକୁ ଯାଇ ବାସର ରାତିରେ ନିଜ ସ୍ତ୍ରୀକୁ ବର୍ଜନ କରିପାରେ, ଯୋଉ ମହାପୁରୁଷ ନିଜ ମାକୁ ଦେବୀ ଭଳି ପୂଜା କରେ, ସେଭଳି ମହାପୁରୁଷ ନାଁରେ କଳଙ୍କ ଲଗେଇବାକୁ ତମ ବିବେକ ତମକୁ ବାଧା ଦଉନି? ତମ ମା ପୁଣିଆକୁ ଧିକ୍କାର ଲାଗୁନି?
ମାଳବିକା, ତମେ ଜାଣିଛ ତମ ମାତୃତ୍ୱକୁ ଏମିତି ଭାବରେ ନଷ୍ଟ କରିଦେବାକୁ ଚେଷ୍ଟା କରନି। ଆରେ ଦୁନିଆରେ କୋଉ ପୁଅ ବି ତମ କୋଳରେ ଜନ୍ମକୁ ନେବା ପାଇଁ ଘୃଣା କରିବ।
ଏ ନିର୍ଲଜ ଲମ୍ପଟ ପୁରୁଷ, ତମ ସତ୍ୟବାନ ପୁଅକୁ ଧର ପଚା। ଇଏ ରାତି, ଇଏ ସାକ୍ଷୀ, ଇଏ ଆଖି ମିଛ ନା ସତ? ପଚାର ତମ ପୁଅକୁ ପଚାର।
ଏ ମୋହନ, ମୋହନ, ସତ କହିଦେ, କହିଦେ ଏସବୁ ମିଛ ବୋଲି। ଆରେ କହିଦେ, କହ ମୋହନ, କହ। ଆରେ କହ ରେ ମୋହନ, କହିଦେ ଏସବୁ ମିଛ ବୋଲି।
ମୁଁ କ'ଣ କହିବି ବାପା? ମୁଁ ମୋହନ, ମନ ମୋ କାଶୀ ବୃନ୍ଦାବନ। କ'ଣ କହିବି ମୁଁ? ପାଣି ଯେତେ ସଫା ଥାଉ ନା କାହିଁକି, ଯଦି ପାଣି ରଖାଯାଉଥିବା ପାତ୍ରଟା ପରିଷ୍କାର ନଥାଏ, ତାହେଲେ ସେ ପାଣିର କିଛି ମୂଲ୍ୟ ନଥାଏ। ମଣିଷ ଯେତେ ସୁନ୍ଦର ହେଇଥାଉ ନା କାହିଁକି, ଯଦି ତା ଚରିତ୍ର ଠିକ୍ ନଥାଏ, ତାହେଲେ ସେ ମଣିଷର କିଛି ମୂଲ୍ୟ ନଥାଏ। ମୁଁ ଯେତେ ସଫାଇ ଦେଲେ କିଛି ଲାଭ ହବନି ବାପା। ମୁଁ ପରା ଗୋଟା ଚରିତ୍ରହୀନ ମଣିଷ। ଏ ବୋଉ, ଏ ବୋଉ, ତୋର ଚରିତ୍ରହୀନ ପୁଅଟାକୁ ତୁ ଦଣ୍ଡ ଦେ। ତୁ ଯାହା ଦଣ୍ଡ ମତେ ଦେ ବୋଉ, ମୁଁ ସବୁ ମତାମତି ମାରି ନେବି। ଦେ ବୋଉ, ତୋ ଏ ଚରିତ୍ରହୀନ ପୁଅଟାକୁ କି ଦଣ୍ଡ ଦବା କଥା ଦେ।
ଆଉ ଡେରି କରୁଛ କାହିଁକି ମାଳବିକା? ଗୋଟେ ଚରିତ୍ରହୀନ ପୁଅକୁ କି ଦଣ୍ଡ ଦେବା କଥା ଦିଅ, ଦିଅ ମାଳବିକା, ଆରେ ଦଣ୍ଡ ଦିଅ।
ଏମିତି ଦଣ୍ଡ ଦେବି ଯେ ଏ ଦୁନିଆରେ କୋଉ ପୁରୁଷ ପାପ କର୍ମ କରିବାକୁ ଭୟ କରିବ। ଶୁଣ ମୋହନ, ତୋ ପାପର ପ୍ରାୟଶ୍ଚିତ ପାଇଁ ତୁ ତୋ ସ୍ତ୍ରୀ ପେଟରେ ଥିବା ପିଲାଟାକୁ ନଷ୍ଟ କରିଦେବ। ତୋ ଭାଇ ବୋଉ ସୋନାକ୍ଷୀ ତତେ ଜୋତାରେ ପିଟିବ।
ନାଇଁ ବୋଉ।
ଆଉ ମୋ କଥାରେ ଯଦି ରାଜି ନ ହଉ, ସୋନାକ୍ଷୀ ତୋ ନାଁରେ ରେପ୍ କେସ୍ ଦବ।
ନାଇଁ ବୋଉ, ନାଇଁ।
ଆଉ ମୁଁ ସାକ୍ଷୀ ଦେଇ କହିବି ମୋ ପୁଅ ମୋହନ ତା ଭାଇ ବୋଉକୁ ଦୁଷ୍କର୍ମ କରି।
ମାଳବିକା,
ଫାଶୀ ପାଇବୁ ତ ଫାଶୀ।
ଦେଇଦିଅ ମତେ ଫାଶୀ, ଚୁଡ଼ି କୁଣ୍ଟରେ ବସେଇ ଦିଅ, ତଥାପି ଏ କଥାକୁ ମାନି ନେଇ ପାରିବିନି, କେବେ ମାନି ନେଇ ପାରିବିନି ମୁଁ।
ତୁମକୁ ଏ କଥାକୁ ମାନି ନେବାକୁ ହବ।
ନାଇଁ ଶଶିକଳା।
ମୋ ପାପ ଗର୍ଭକୁ ତମକୁ ହିଁ ନଷ୍ଟ କରିବାକୁ ହବ।
ନାଇଁ, ମୁଁ ପାରିବିନି।
ତା ନହେଲେ ତମକୁ ଜେଲ ହେଇଯିବ, ଏ କଥା ମୁଁ ସହିପାରିବିନି। ତମ ଭାଇ ବୋଉ ତମକୁ ଜୋତାରେ ପିଟିବ, ତମ ସ୍ତ୍ରୀ ଏଇ କଥା ମୁଁ କେମିତି ସହିବି? ଏ ମୋହନ, ଆସ, ମୋ ପାପ ଗର୍ଭକୁ ନଷ୍ଟ କରିଦିଅ।
ନାଇଁ, ମୁଁ ପାରିବିନି।
ତମ ବାପା ମଧ୍ୟରେ ଲାଗିଥିବା କଳଙ୍କକୁ ଧୋଇ ଦିଅ, ମୋ ଗର୍ଭକୁ ନଷ୍ଟ କରିଦିଅ। ତମକୁ ତମ ବୋଉର ନିୟମ।
ଏ ଚକା ଆଖି, ହେ ବଡ଼ ଠାକୁର, ମୋ ପାଇଁ ବିଚାର ସରିଗଲା, ସମସ୍ତେ ମୁଖ ପାଲଟି ଗଲେ, କେହି ସାକ୍ଷୀ ଦେଲେନି। ସତ ମିଛ ମୋ ପାଇଁ କିଛି ନାହିଁ, ପାପ ପୁଣ୍ୟ ମୋ ପାଇଁ କିଛି ନାହିଁ। ଏଠି ମୋର କେହି ନାହାନ୍ତି। ହାତ ଟେକି ଦେଇ କହୁଛି, ଶେଷ ସାକ୍ଷୀ ମୋ ଚକା ଆଖି।
ଜୀବନଟା ସାରା ଏମିତି ଯାତନା ମରଣଠୁ ହୁଏ ବେଶୀ। ବଞ୍ଚିବାକୁ ହେଲେ ଏଇ ଦୁନିଆରେ ପାଇବାକୁ ହୁଏ ଫାଶୀ। ଜୀବନଟା ସାରା ଏମିତି ଯାତନା ମରଣଠୁ ହୁଏ ବେଶୀ। ବଞ୍ଚିବାକୁ ହେଲେ ଏଇ ଦୁନିଆରେ ପାଇବାକୁ ହୁଏ ଫାଶୀ। ଦୁଃଖ ବୋଝକୁ କାନ୍ଧେଇ ନିଏ, ସବୁ କଷ୍ଟକୁ ଛାତିରେ ସହେ। ଦୁଃଖ ବୋଝକୁ କାନ୍ଧେଇ ନିଏ, ସବୁ କଷ୍ଟକୁ ଛାତିରେ ସହେ। ତଥାପି କହେ ସେ ଡାକି। ଶେଷ ସଖୀ ମୋ ଚକା ଆଖି, ଶେଷ ସଖୀ ମୋ ଚକା ଆଖି, ଶେଷ ସଖୀ।
ଡାକ୍ତରଖାନା ନେଇଯା ରେ। ଆରେ ମୋ ବୋଉଟାକୁ ତୁ ଡାକ୍ତରଖାନା ନେଇଯା।
ଆଜି ସେ ଏଇଠି ମରିବ, ଆଉ କାଲି ସକାଳେ ତା ଶବ ମଶାଣିକି ଯିବ।
ଏ ମୋହନ, ମୋହନ ରେ, ଏ ମୋହନ, ମୋହନ ରେ, ଆରେ ମୋ ବୋଉଟାକୁ ତୁ ଡାକ୍ତରଖାନା ନେଇଯା ରେ ମୋହନ, ଆରେ ନେଇଯା। ଏ ମୋହନ, ଯଦି ତୋ ପ୍ରକୃତରେ ତୋ ବାପାକୁ ଭଲ ପାଉଥାଉ, ତୋତେ ତୋ ବାପର ନିୟମ।
ଶେଷ ସଖୀ ମୋ ଚକା ଆଖି, ଶେଷ ସଖୀ ମୋ ଚକା ଆଖି, ଶେଷ ସଖୀ ମୋ ଚକା ଆଖି, ଶେଷ ସଖୀ ମୋ ଚକା ଆଖି।
ଶେଷ ସଖୀ ମୋ ଚକା ଆଖି, ଶେଷ ସଖୀ ମୋ ଚକା ଆଖି।
ଶେଷ ସଖୀ ମୋ ଚକା ଆଖି, ଶେଷ ସଖୀ ମୋ ଚକା ଆଖି, ଶେଷ ସଖୀ ମୋ ଚକା।